ଏଇଟା ବହୁତ ଦିନର ପ୍ରକଳ୍ପର ପ୍ରସ୍ତାବ, ପ୍ରାୟ 20 କି 30 ବର୍ଷ ହେବ। ବହୁ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ସଂଗ୍ରାମ ସମିତି ବହୁ ପ୍ରକାର ଉଦ୍ୟମ ମଧ୍ୟ କରିଛି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ସମାବେଶରେ ଆଶା କରୁଥିଲୁ ଆମେମାନେ ଏଇ ମାର୍ଚ୍ଚ ମାସ ଭିତରେ ପ୍ରକଳ୍ପର ମାନେ କ୍ଷେତ୍ର ପ୍ରସ୍ତୁତ ହୋଇ ବଜେଟରେ ସମ୍ପୃକ୍ତ ହେବା ପାଇଁ, ତାହା ହୋଇପାରିଲା ନାହିଁ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମର ଯେଉଁ ସର୍ଭେ ଏବଂ DPR ଏଇଟା ମଧ୍ୟ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରିଲାନି। ଯଦିଓ କନସଲଟାନ୍ସିର ବିଳମ୍ବ ହେଲା, ରେଲୱେ ବିଭାଗ ମଧ୍ୟ ତାକୁ ଠିକ୍ ଭାବରେ କରାଇ ପାରିଲା ନାହିଁ ଏବଂ ସରକାର ମଧ୍ୟ ସେ ଦିଗରେ ମଧ୍ୟ ସେ ପ୍ରକାର ପଦକ୍ଷେପ ନେଇ କରାଇ ପାରିଲେ ନାହିଁ। ତେଣୁ ଆମେ ଆଶା କରୁଛୁ ଏ ସମସ୍ତ କାର୍ଯ୍ୟକ୍ରମ ନୂତନ ସରକାର ଗଠନ ପୂର୍ବରୁ ପରିସମାପ୍ତ ହୋଇ ଆଗାମୀ ଜୁଲାଇ ମାସରେ ଯେଉଁ ରେଲୱେର ବଜେଟ୍ ହେବ, ସେଥିରେ ବହୁତ ମୂଲ୍ୟବାନ 500 କିମ୍ବା 1000 କୋଟି ଟଙ୍କାର ମିନିମମ୍ ରେଲୱେ ବଜେଟ୍ରେ ଧାମରା, ଯାଜପୁର ରୋଡ଼ ଧାମରା ପ୍ରକଳ୍ପ ପାଇଁ ବଜେଟ୍ ପ୍ରୋଭିଜନ୍ କରାଯାଉ।
ଆମେ ଆଜି ଉଦ୍ବେଗର ସହିତ ଜଣାଇବା ପାଇଁ ଚାହୁଁଛୁ ଯେ ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ପାଇଁ ଯେଉଁ ସର୍ଭେ କରାଯାଉଥିଲା, ଯାହାର ଚୂଡ଼ାନ୍ତ ତାରିଖ ଥିଲା ଯେ ଫେବୃଆରୀ 27 ମଧ୍ୟରେ ପୂର୍ବତଟ ରେଳବାଇ ପାଖରେ ଯେଉଁ କନସଲଟାଣ୍ଟ ସର୍ଭେ କରୁଥିଲା ସେ ତା'ର ରିପୋର୍ଟ ଦାଖଲ କରିବା କଥା, କିନ୍ତୁ ତାହା ଆସନ୍ତାକାଲି ସୁଦ୍ଧା ଦାଖଲ ହେଉନାହିଁ। ସେହି କାରଣରୁ ଆମେ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଏ କଥା ଆମେ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର, ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଆମେ ସମସ୍ତଙ୍କୁ ଅବଗତ ଏ ସମ୍ପର୍କରେ କରିବୁ। ଆମେ ପ୍ରସ୍ତାବ ରଖୁଛୁ ଯେ ଆସନ୍ତା ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟ ସମ୍ପାଦନ କରାଇ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରନ୍ତୁ। କାରଣ କନସଲଟାଣ୍ଟ ଯଦି ଫେଲ୍ କଲା, ଯଦି ରେଳବାଇ ପ୍ରଶାସନ ଏଥିରେ ବ୍ୟର୍ଥ ହେଲା, ତେବେ ସରକାରଙ୍କର ଦାୟିତ୍ୱ ରହିଛି, ସରକାର ହସ୍ତକ୍ଷେପ କରିକି ଏ କାମ କରିବେ। ଆମେ ତାପରେ ଦାବି କରୁଛୁ ଯେ ଆସନ୍ତା ନିର୍ବାଚନ ସମୟରେ ଯେଉଁମାନେ ପ୍ରାର୍ଥୀ ହେବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭା ପାଇଁ ଏବଂ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ରେଳପଥ ଗତି କରିବ ସେ ଅଞ୍ଚଳରୁ ଯେଉଁମାନେ ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ହେବେ ବିଭିନ୍ନ ରାଜନୈତିକ ଦଳର, ସେମାନଙ୍କୁ ଆମେ ଅନୁରୋଧ କରିବୁ ଆପଣମାନେ ଆପଣମାନଙ୍କର ଇସ୍ତାହାରରେ ଏ ରେଳପଥ ପ୍ରସଙ୍ଗକୁ ଉଲ୍ଲେଖ କରନ୍ତୁ। ନିର୍ବାଚନ ସରିବା ପରେ ସରକାର ଗଠନ ହେବ ଏବଂ ସରକାର ଗଠନ ହୋଇ ଆଗାମୀ ଚୂଡ଼ାନ୍ତ ବଜେଟ୍ ପାର୍ଲାମେଣ୍ଟରେ ଯେତେବେଳେ ଆଗତ ହେବ, ସେଇ ଅନ୍ତର୍ବର୍ତ୍ତୀ ସମୟ ମଧ୍ୟରେ ଆମେ ଦିଲ୍ଲୀରେ ଏକ ଧାରଣା କରିବୁ, ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବିକୁ ପୁନର୍ବାର ଜୋରଦାର କରି ଉପସ୍ଥାପନ କରିବା ପାଇଁ।